ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆସୁଛି ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼। ଅଥଚ ଗ୍ରେଟ୍ ଡିପ୍ରେସନ୍, ଅଥଚ ଆପଣ ସେଠି ଯାହା ରିପିଟ୍ ଦେଖିଥିଲେ, ଏଠି ତାହା ହିଁ ରିପିଟ୍ ହେବା ପାଇଁ ଯାଉଛି। ଗ୍ରେଟ୍ ଡିପ୍ରେସନ୍ ବୁଝି ଯାଉଛନ୍ତି, ବହୁତ ଡିପ୍ରେସନ୍ର ଶିକାର ହେବେ। 2026 ସବୁଠାରୁ ବଡ଼ ମାନ୍ଦାବସ୍ଥା ନେଇକି ଆସିବ। 2024 ଅନେକ କମ୍ପାନୀମାନେ ତାଙ୍କ ପିଲାଙ୍କୁ ଜବ୍ରୁ ତଡ଼ିଦେବେ, ଅନେକ ଜବ୍ ଚାଲିଯିବ, ଆଉ କର୍ମ ମିଳିବ ନାହିଁ, ମାନ୍ଦାବସ୍ଥା ଆସିବ। ଏଇଭଳି ଘଟଣା 2026 ନେଇକି ଆସିବ। ଅଥଚ ସବୁଠାରୁ ବଡ଼ ମାନ୍ଦା ଅବସ୍ଥା 2026 ମସିହା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ, ଇଣ୍ଡିଗୋ ବିମାନ 5 ଦିନ ହେଲା, 5 ଦିନ ହେଲା ବନ୍ଦ ରହିଛି। କେତେ ଲୋକ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆଗରୁ କେବେ ଏମିତି ଦେଖିଥିଲେ? ଏବେ କାହିଁକି? ମୀନ ଶନିର ପ୍ରଭାବ। ଯେତେବେଳେ ମୀନ ଶନିର ଶେଷ ଭାଗ ଅଥଚ ଚାଲି ଆସିବ ସେ ସମୟ 2026 ଆଦ୍ୟ ପ୍ରାନ୍ତ ମଧ୍ୟ, ଆପଣ ଦେଖନ୍ତୁ କେତେ ଭୟଙ୍କର। ଆ ପରେ ବି ଗୁରୁଚାଣ୍ଡାଳ ଦଶା 2025 ଡିସେମ୍ବରରେ ହିଁ ପଡ଼ୁଛି। 15 ଦିନ ଶାନ୍ତି ଶୃଙ୍ଖଳା ନେଇକି ଚାଲିଯିବ। ଆପଣ ଭାବିବେ ଯେ କିଛି ହେବାର ନାହିଁ ତ କିଛି ହେଉନି, କିନ୍ତୁ 15 ଦିନ ପରେ ଯେଉଁ 15 ଦିନ ଆସୁଛି, ସେଇଟା ବହୁତ କ୍ରିଟିକାଲ ହେବ। ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରରିଷ୍ଟ ଆଟାକ୍, ଜାଗା ଜାଗା ଯୁଦ୍ଧର ମାହୋଲ। ମୋତେ ଲାଗୁଛି 2026ରେ ଆଉ ଦୁଇ ତିନିଟା ଖଣ୍ଡର ୱାର୍ ଫ୍ରଣ୍ଟ ଖୋଲିଯିବ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର, ଅନେକ ମାନ୍ଦାବସ୍ଥା ଗତି କରିବ। ଏହି ସମୟ ଭିତରେ ଡିସେମ୍ବରରେ ଆପଣ ଦେଖିବେ ବିରାଟ ଏକ ଆନ୍ଦୋଳନ ହେବା ପାଇଁ ଯାଉଛି। କୃଷି ଆନ୍ଦୋଳନ ହେଉ କିମ୍ବା ଅନ୍ୟ କିଛି ଆନ୍ଦୋଳନ, କିନ୍ତୁ ଆନ୍ଦୋଳନ ହେବ। ଭାରତ ସହିତ ଓଡ଼ିଶାରେ ମଧ୍ୟ ହେବ। ତେଣୁକରି ଇଏ ସିଚୁଏସନ୍ ଯାଇନି। ଆଉ ସବୁଠାରୁ ବଡ଼ ମାନ୍ଦା ଅବସ୍ଥା, ବ୍ୟାଙ୍କିଙ୍ଗ ସେକ୍ଟର ପ୍ରଭାବିତ ହେବ, ଲୋକଙ୍କର ଅର୍ଥ କମିଯିବ। ଧର ମୁଁ 500 ଟଙ୍କାର ଇନକମ୍ କରୁଛି, କିନ୍ତୁ ଖର୍ଚ୍ଚ ହେବ 800 ଟଙ୍କା। କେମିତି ନା ବାହାର ଚାଲିଚଳନ, ଅଥଚ ବଜାର ମାର୍କେଟ ବଢ଼ିଯିବ, ଉଚ୍ଚା ହେଇଯିବ। ଆପଣ ମୋ କଥାକୁ ଅବିଶ୍ୱାସ କରିପାରନ୍ତି, ସେଥିରେ ମୋର କୌଣସି ଯାଏ ଆସ ନାହିଁ। ଆପଣଙ୍କୁ ମିଛ, କିନ୍ତୁ ମୋତେ ସତ, ମନେ ରଖନ୍ତୁ। ତେଣୁକରି ଇଏ ହେଉଛି ମାନ୍ଦା ଅବସ୍ଥା। ଜନ୍ମ ବଢ଼ୁଥିବ, କର୍ମ ବଢ଼ିବନି। ସର୍ବେ ହୋଇବେ ବେପାରୀ, ବେପାର ନ ହେବ କାହାରି। ସବୁଠାରୁ ପ୍ରଭାବିତ ହେବା ଆମେ, ଅଥଚ ମଧ୍ୟମ ଧରଣର ଲୋକ, ଯେଉଁମାନେ ଅଳ୍ପ ଖର୍ଚ୍ଚରେ ତାଙ୍କ ପରିବାର ଚଳାଉଥିଲେ। ଆପଣ ଦେଖିବେ ବାର ବାର ଇଣ୍ଟରଭ୍ୟୁ ଦେଉଥିବେ, କିନ୍ତୁ ଚାକିରି ଭିତରେ ଭଲ ପାଠ ପଢ଼ୁଥିବ, କିନ୍ତୁ ଚାକିରି ମିଳୁନଥିବ। ଏସବୁ ଘଟଣା ଆପଣ ଦେଖିବା ପାଇଁ ଯାଉଛନ୍ତି 2026ରେ। ମୁଁ କହିଲି ନା, 13 ବର୍ଷରୁ 35 ଇୟର୍ସ ପିଲା ସାବଧାନ ରହିବେ। ଆପଣ କେମିତି ମରିବେ ଆପଣ ଦେଖନ୍ତୁ। କିଏ ପରିବାର ଚଳେଇ ପାରୁନି, ସେ ଡିପ୍ରେସନ୍ ରହୁଛି। କାହାର ଲଭ୍ ସକ୍ସେସଫୁଲ୍ ହେଇପାରୁନି, ସିଏ ଡିପ୍ରେସନ୍ ରହୁଛି। କିଏ ବଜାର ମାର୍କେଟ ଅଧିକ ହେଇଗଲାଣି, କେମିତି ପରିବାର ଚଳିବି, କେମିତି ମୋ ପରିବାର ଚଳିବ, ମୋ ପୁଅ ଝିଅ କେମିତି ଚାହିଁବେ, ମୁଁ କେମିତି ବିବାହ କରିବି, ଇଏ ବି ଡିପ୍ରେସନ୍ ହେଉଛି। ଏଇ ହେଉଛି କାରଣ, ଆଉ କିଛି ନୁହେଁ। ଡିପ୍ରେସନ୍ ରହିବା ପାଇଁ ସିଧାସଳଖ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଓମ୍ ଉଚ୍ଚାରଣ କରନ୍ତୁ 52 ଥର, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ ହିଁ ଆସିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣଙ୍କ ପିଲା ଡିପ୍ରେସନ୍ ରହୁଛି, ଆପଣଙ୍କ ପିଲାଙ୍କୁ କିଛି ଆଧ୍ୟାତ୍ମିକ କଥା ଶିଖାନ୍ତୁ, ଆଧ୍ୟାତ୍ମିକ ବାର୍ତ୍ତା ଦିଅନ୍ତୁ, ମୋବାଇଲ ହାତରୁ ନିଅନ୍ତୁ। ତେଣୁକରି ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି। 2026 ସବୁଠାରୁ ମାନ୍ଦା ଅବସ୍ଥା ଆସିବ। ବିଭିନ୍ନ କମ୍ପାନୀ ଦେଖିବେ ପିଲାଙ୍କୁ ଜବ୍ରୁ ଛଟେଇ କରିବେ, ବିଭିନ୍ନ କମ୍ପାନୀ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଏତିକି କହିବା ପାଇଁ ଚାହୁଁଛି। ତ ଛୋଟ ପିଲା, 11 ବର୍ଷରୁ 35 ଇୟର୍ସ ପିଲା ଲୋକ ସାବଧାନ ରହିବେ। ଆପଣ ଦେଖିବେ କିଭଳି ଭାବେ ସୁଇସାଇଡ଼୍ କେସ୍ ବଢ଼ିବ, ଯେଉଁଟା କୁହାଯାଏ ଗ୍ରେଟ୍ ଡିପ୍ରେସନ୍। ସେଠି ହେଇଛି, ଏଠି ମଧ୍ୟ ତା ରିପିଟ୍ ହେବ, ସେଥିରେ କୌଣସି ବାସ୍ତବ କି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।